ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। କଥାରେ ଅଛି 12 ମାସରେ 13 ପର୍ବ, କିନ୍ତୁ ଭୁବନ ଗାଁରେ ଏ 12 ମାସରେ 13 ପର୍ବ ନୁହେଁ, ପ୍ରାୟ 20ରୁ ଅଧିକ ପର୍ବ ପାଳନ କରାଯାଏ ଭୁବନ ଗାଁରେ। ସେଥିମଧ୍ୟରୁ ଭାଦ୍ରବ ମାସର ଖୁଦୁରୁକୁଣୀ କଥା ଅନ୍ୟତମ। କିନ୍ତୁ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ସମସ୍ତ କୁଆଁରୀ ଝିଅମାନେ ନିଜର ଭାଇମାନଙ୍କ ମଙ୍ଗଳ ମନାସି ଓଷା କରିଥାନ୍ତି। ବର୍ତ୍ତମାନ ଆମେ ଅଛୁ ବାଜି ଛକରେ। ସେଠି ଯେଉଁ କୁଆଁରୀ ଝିଅମାନେ ରହିଛନ୍ତି, କେଉଁପରି ଭାବରେ ପୂଜାକୁ ପାଳନ କରୁଛନ୍ତି, ଖୁଦୁରୁକୁଣୀ ଓଷାକୁ ଏନ୍ଜୟ କରୁଛନ୍ତି, ସେ ବିଷୟରେ କଥା ହେବା। ଆପଣ ପରିଚୟ?
Myself Biswarupa Behera from Bhuban Bajichhak.
ଚଳିତ ବର୍ଷ ଆପଣଙ୍କ ପୂଜା କମିଟିରେ ଯେଉଁ ମୂର୍ତ୍ତି ରହିଛି, କିଏ ମୂର୍ତ୍ତି କରିଥିଲେ ଏବଂ କେତେ ବଜେଟରେ ମୂର୍ତ୍ତି ହେଇଛି?
ଚଳିତ ବର୍ଷ ଯେ ମୂର୍ତ୍ତି କରିଥିଲେ ତାଙ୍କ ନାଁ ହେଉଛି ସଞ୍ଜୟ ଭାଇ। ଆମର ବଜେଟ୍ ହେଉଛି 10,000।
ଏବଂ ଆମର ଯେଉଁ ରହିଛି ଆପଣଙ୍କର କମିଟିରେ କେତେ ଜଣ ପିଲା ରହିଛନ୍ତି ଏବଂ କେତେ କେତେ ଚାନ୍ଦା ଆପଣ ଆଦାୟ କରନ୍ତି ଖୁଦୁରୁକୁଣୀ କରିବା ପାଇଁ?
ଆମର ଟୋଟାଲ୍ ହେଉଛନ୍ତି 50 ଜଣ ପିଲା। ଆମେ ବଡ଼ ପିଲାଙ୍କର 400 ଆଉ ଛୋଟ ପିଲାଙ୍କର 200।
ଏବଂ ଆପଣ କେମିତି ଏନ୍ଜୟ କରନ୍ତି ଖୁଦୁରୁକୁଣୀ ଓଷାକୁ ଏବଂ କେତେ ଦିନ ଧରି ଏହା ପାଳନ କରାଯାଏ?
ଫାର୍ଷ୍ଟ ଅଫ୍ ଅଲ୍, ଆମ ଭୁବନ ହେଉଛି ଏକ କଲଚରମୟ ଭିଲେଜ୍, ଯେଉଁଠାରେ କି ସବୁ ଫେଷ୍ଟିଭାଲ୍ ବଡ଼ ଧୁମଧାମରେ ସେଲିବ୍ରେସନ୍ କରାଯାଏ। ସେଥିମଧ୍ୟରୁ ଖୁଦୁରୁକୁଣୀ ଅନ୍ୟତମ। ଏହା ଭାଦ୍ରବ ମାସରେ ପାଳନ କରାଯାଏ। ଭାଇମାନଙ୍କ ଶୁଭ ମନାସି ପାଇଁ ଏହା ଆମେ 5 ପାଳି ପାଳନ କରିଥାଉ। ଏହି ଓଷାରେ ଆମେ ସକାଳୁ ଉଠିଥାଉ, ଫୁଲ ତୋଳିବା ପାଇଁ ଯାଇଥାଉ, ତାପରେ ନଈକୁ ଗାଧେଇବାକୁ ଯାଇ ବାଲୁକା ପୂଜା ସେଠାରେ କରିଥାଉ, ତାପରେ ଆସି ମାଆଙ୍କୁ ପୂଜା କରିଥାଉ। ଏ ବର୍ଷ ବହୁତ ଖୁସି ଲାଗୁଛି କି ଯେମିତି ପୁଅ ପିଲାମାନେ ଗଣେଶ ପୂଜାରେ ତାଙ୍କ ଡେକୋରେସନ୍ ଡେଭଲପ୍ ହେବାରେ ଲାଗିଛି ଦିନକୁ ଦିନ, ସେମିତି ଏଇ ବର୍ଷ ଆମ ଭୁବନର ଝିଅ ପିଲାମାନେ ବି ସବୁ ସାହିରେ ଦେଖିବେ କି ଡେକୋରେସନ୍ରେ ବହୁତ ଡେଭଲପ୍ ହେଇଛି, ଯେଉଁଟା ୟୁନିକ୍ କରିବାକୁ ଆମେମାନେ ଚେଷ୍ଟା କରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ଧୁମଧାମରେ ଏହି ଓଷାକୁ ପାଳନ କରୁଛୁ ଆଉ ଏଇ ବର୍ଷ ବହୁତ ଖୁସି ଲାଗୁଛି।
ଏବଂ ଧୀରେ ଧୀରେ ଗଣେଶ ପୂଜାକୁ ଟପି ଖୁଦୁରୁକୁଣୀ ଭୁବନରେ ରେକର୍ଡ କରିବ କି?
ୟେସ୍, କରିବ, ସେଥିରେ ଆଉ ସନ୍ଦେହ ହିଁ ନାହିଁ, ନିଶ୍ଚିନ୍ତ କରିବ। ଆମର ଏ ବର୍ଷ ମେଲଣ ବି ହେବାକୁ ଯାଉଛି। ସବୁ ଭାଲୁକୁଣି ମିଶିକି ଆମେ ମେଲଣ ବି କରିବାକୁ ଏ ବର୍ଷ ଯାଉଛୁ।
ଏବଂ ପାଖାପାଖି ଖୁଦୁରୁକୁଣୀର କଥା ଉଠିଲେ ଭୁବନ ବ୍ଲକ ପାଖାପାଖି ଢେଙ୍କାନାଳର ଚାରିଆଡ଼େ ଚର୍ଚ୍ଚା ଉଠେ। ଭୁବନ ପାଖାପାଖି କେତୋଟି ମଣ୍ଡପରେ ମାଆଙ୍କର ପୂଜା କରାଯାଏ ଏବଂ କେତେ ଦିନ ଧରି ପାଳନ କରାଯାଏ?
ପାଖାପାଖି 40 ଉପରେ ହେଇଯିବ। ଭୁବନରେ 40 ଉପରେ ମୂର୍ତ୍ତି ହୁଏ ଆଉ ଏହା 5 ପାଳି ପାଳନ କରାଯାଏ। ସବୁ ରବିବାରେ ପାଳନ କରାଯାଏ ଆଉ 5 ପାଳିଆକୁ ଆମେ ମୂର୍ତ୍ତିକୁ ରବିବାରେ ରଖି ନେକ୍ସଟ ଭସାଣି କଥା।
ତାପରେ ଆମ ସହିତ ଯିଏ ରହିଛନ୍ତି, ଯେଉଁମାନେ ପୂଜା କରୁଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ପଥାଳ, ଘର ଭୁବନ, ଜଗନ୍ନାଥ ମଣ୍ଡପ।
ଏଇ ଯେଉଁ ଆପଣ ପୂଜା କରୁଛନ୍ତି, କେତେ ଦିନ ହେଲା କଲେଣି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ଯେଉଁ 5 ପାଳି ଆପଣ ପୂଜା କରନ୍ତି, ତାର ବିବରଣୀ କହିବେ।
ପୂଜା ତ ହେଲାଣି ଭାଦ୍ରବ ମାସ ଫାଷ୍ଟ ୱିକ୍ରୁ ପୂଜା ହେଲାଣି। ପୂଜା 5 ପାଳି ଧରି ହୁଏ। ଆମେ ବହୁତ ଧୁମଧାମର ସହିତ ରବିବାର ଦିନ ସକାଳୁ ଠାକୁରଙ୍କ କୋଠ ଘର ଧୁଆଧୁଇ କରି, ବାଲୁକା ପୂଜା କରି, ସନ୍ଧ୍ୟା ସମୟରେ ତାଙ୍କର ସନ୍ଧ୍ୟା ଆଳତି କରି, ରାତିରେ ମଙ୍ଗଳା ମାଆଙ୍କୁ ପଣା ପାଣି ଦେଇ ତାଙ୍କ ପୂଜା କରିଥାଉ। ଆଉ ଏଇଟା ହେଉଛି ତାର ଶେଷ ରବିବାର। ଆଉ ଆଜି ଆମର ଥିଲା ବଡ଼ ପୂଜା। ବଡ଼ ପୂଜାରେ ବହୁତ ଭଲ ଭାବରେ ଭୋଗରାଗ ଆୟୋଜନ କରାଯାଏ। ଆଉ ସ୍ପେସିଆଲି ଆମର ଏଠି ବଡ଼ ପୂଜାରେ ଦାନା, ଭୁଜିଆ ଆଉ ଭୋଗରାଗ ସବୁ ବହୁତ ଭଲ ଭାବରେ ହୋଇଥାଏ। ଆଉ ଆଜି ଆମେ ତ 2 ଦିନ ହେଲା ବର୍ଷା ପ୍ରଭାବରୁ ଆମେ କିଛି ରାତି ଅନିଦ୍ରା ହେଇ କିଛି ବି ମଜାମସ୍ତି କରିପାରୁନଥିଲୁ। ଆଉ ମା ମଙ୍ଗଳାକୁ ଏତିକି ପ୍ରାର୍ଥନା କରୁଛୁ ଯେ ଆଜି ଦିନଟି ବର୍ଷା ନ ହେଉ। ଆମେ ସବୁ ପିଲା ଆଜି ଆମର ବି ଶାଢ଼ୀ ପିନ୍ଧିଛନ୍ତି, ଆହୁରି ପିଲା ବି ଏଠି ନାହାନ୍ତି। ଆଉ ଆମେ ଆଜି ବହୁତ ଏନ୍ଜୟ କରିବୁ ବୋଲି ଭାବୁଛୁ। ଆଉ ଜୟ ମା ମଙ୍ଗଳା।
ଏବଂ ଭୁବନରେ ଯେମିତି ଗଣେଶ ପୂଜା ପୁଅ ପିଲାମାନଙ୍କର ପର୍ବ, ସେମାନେ ଏନ୍ଜୟ କରନ୍ତି, ଭାଲୁକାଣିକି ସେତିକି ଏନ୍ଜୟ କରିପାରନ୍ତି କି?
ହଁ, ନିହାତି ତ। ଆମେ ତ ଝିଅ ପିଲା ତ ବହୁତ ଏନ୍ଜୟ କରୁଛୁ, କିନ୍ତୁ ମାନେ ଯେଉଁଟା ପୁଅ ପିଲା, ଗଣେଶ ପୂଜାଟା କେବଳ ପୁଅ ପିଲାଙ୍କ ପାଇଁ, କିନ୍ତୁ ଭାଲୁକୁଣି ସେଇଟା ପୁଅ ପିଲା ମାନେ ପୁଅ ଆଉ ଝିଅ ଦୁଇଟାଙ୍କ ବହୁତ। ସେମାନେ ତ ମାନେ ଗାଡ଼ିର ସୁଅ ଛୁଟୁଛି ଏଠି। ଝିଅମାନେ ଯେତିକି ଏନ୍ଜୟ କରୁନାହାନ୍ତି, ପୁଅମାନେ ସେତିକି ଏନ୍ଜୟ କରୁଛନ୍ତି। ସବୁ ସାହିରେ ପୁଅମାନଙ୍କର ଗହଳି ଝିଅମାନଙ୍କ ଅପେକ୍ଷା।
5 ପାଳିଆ ଯେଉଁ 7 ଦିନ ମା ମଙ୍ଗଳାକୁ ଆପଣ ପୂଜା କରନ୍ତି, ବିସର୍ଜନ ଯାଏ ଯେତିକି ଦିନ ମଣ୍ଡପରେ ରୁହେ, ରାତି ଅନିଦ୍ରା ହେଇ କ'ଣ କ'ଣ ସବୁ ଏନ୍ଜୟ କର?
ଏଥିରେ ତ ଝିଅ ପିଲାମାନଙ୍କର ମୁଖ୍ୟ ଜିନିଷ ଖଟା ଝୋଳ, ମାନେ କମଳା, ଆମ୍ବୁଲ, ତେନ୍ତୁଳି, ଆମ୍ବ ଖଟା, ଲଙ୍କା, ଯେଉଁ ରସୁଣ, ଲୁଣ, ଚିନି, ପୁରା ସ୍ପେଶାଲ ଗୋଟେ ଭଲସେ ପୁରା ସ୍ପେଶାଲ ଖଟା ଝୋଳ ହୁଏ। ଆଉ ଆମର ସ୍ପେଶାଲ ହେଉଛି ଭୁବନ, ହୋଲ୍ ଭୁବନ ଗାଁର ଜଗନ୍ନାଥ ମଣ୍ଡପରେ ଦଣ୍ଡ ନାଚ ବହୁତ ଫେମସ୍ ହେଇଛି। ସମସ୍ତେ ବହୁତ ପ୍ରଶଂସା କରିଛନ୍ତି, ଆଶା କରୁଛି।
ଯିଏ ପୂଜା କରୁଛନ୍ତି ଯେଉଁ କୁଆଁରୀମାନେ, ତାଙ୍କ ସହିତ କଥା ହେବା। ଆପଣଙ୍କର ପରିଚୟ?
ମୋ ନାଁ ବର୍ଷା ସାହୁ, ଆମ ଘର ବଡ଼ହାଟ, ୱାର୍ଡ଼ ନମ୍ବର 7।
ଏଇ ଯେଉଁ ପୂଜା କରୁଛନ୍ତି, କେତେ ଦିନ ଧରି ପୂଜା କରୁଛନ୍ତି ଏବଂ ଆଉ କେତେ ଦିନ ପୂଜା କରିବେ?
ଆମେ 5 ପାଳି କରୁ। 5 ପାଳି ହେଉଛି ଏକ ମାସ। ଆମେ ଖୁଦୁରୁକୁଣୀ 5 ପାଳି ସରିଲା ପରେ 8 ଦିନ ରଖୁ। 8 ଦିନ ପରେ ଯେଉଁ ସୋମବାର ଆସେ, ସେଇଦିନ ଭସାଣି କରୁ।
ଏବଂ ଏଇ ଯେଉଁ ପୂଜା କରନ୍ତି, କାହାର ମଙ୍ଗଳ କାମନା କରି ପୂଜା କରନ୍ତି?
ଭାଇମାନଙ୍କ ମଙ୍ଗଳ କାମନା କରି ପୂଜା କରୁ।
ଏବଂ ଯେଉଁ ମଙ୍ଗଳ କାମନା କରନ୍ତି ତା ସଫଳ ହୁଏ ବୋଲି ଆପଣ କେବେ ଆଶା କରିଛନ୍ତି କି, କେବେ ଦେଖିଛନ୍ତି କି?
ନା, ଦେଖିନି ତ, କିନ୍ତୁ ସମସ୍ତଙ୍କର ବିଶ୍ୱାସ ଅଛି କି ଏହା ସଫଳ ହୁଏ ବୋଲି। ସେ।